ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଲେ ବୁମରାଙ୍କ ସେନା। ଏହି 16 ସିଂହ ପହଞ୍ଚିଲେ ଅଷ୍ଟ୍ରେଲିଆରେ, ଏବେ କରିବେ ହଙ୍ଗାମା। ନଜର ଆସିଲେ ନାହିଁ ରୋହିତ, କୋହଲି। ଏହି ବଡ଼ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ଆସି ପହଞ୍ଚିଲା ବଡ଼ ଟେନସନ। ଅଧିନାୟକ ଛାଡ଼ିଲେ ଟିମ୍ର ସାଥ। ତେଣୁକରି ଗମ୍ଭୀର ବୁମରାଙ୍କ ସହିତ ତାଙ୍କର ନୂତନ ସୈନ୍ୟବାହିନୀରେ ପହଞ୍ଚିଛନ୍ତି ଅଷ୍ଟ୍ରେଲିଆ। ତେବେ ଏବେ କଣ ରହିଛି ଖବର ସୂଚନା? କଣ ଏଇ ଟିମ୍ ଇଣ୍ଡିଆର କିଛି ପ୍ଲାନ୍ ନା ଇଣ୍ଡିଆ ସିରିଜ ପୂର୍ବରୁ ଅସୁବିଧାରେ ପଡ଼ିଛି? କାରଣ ଭେଟେରାନ ଖେଳାଳିମାନେ ଛାଡ଼ିଛନ୍ତି ହାତ। ଏଇ 16 ଜଣ ଚାଲି ଯାଇଛନ୍ତି। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କଣ, ଏ ଭିଡିଓରେ ଆପଣଙ୍କୁ କହିବାକୁ ଯାଉଛି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡିଓକୁ ଆପଣ ଦେଖନ୍ତୁ ଏବଂ ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଏହାଛଡ଼ା ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏ ଭିଡିଓକୁ ଦେଖୁଛନ୍ତି, ଗୋଟେ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଟେଷ୍ଟ ସିରିଜର ସବୁଠାରୁ ବଡ଼ ଇଭେଣ୍ଟ ବା ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ 22 ନଭେମ୍ବରରେ ପର୍ଥ ଗ୍ରାଉଣ୍ଡରେ ଖେଳାଯିବ, ସନ୍ଧ୍ୟା 7ଟାରେ ଭାରତୀୟ ସମୟ ଅନୁସାରେ। ଦୋସ୍ତ, ଏହା ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏଠାରେ ପାଞ୍ଚଟି ମ୍ୟାଚ୍ର ଏକ ଟେଷ୍ଟ ସିରିଜ ରହିଛି, ଯାହାର ପ୍ରଥମ ମ୍ୟାଚ୍ ପର୍ଥରେ, ଦ୍ୱିତୀୟ ମ୍ୟାଚ୍ ଆଡିଲେଡରେ, ତୃତୀୟ ମ୍ୟାଚ୍ ବ୍ରିସବେନରେ ହେବ, ଚତୁର୍ଥ ମ୍ୟାଚ୍ ମେଲବର୍ଣ୍ଣ ଏବଂ ପଞ୍ଚମ ମ୍ୟାଚ୍ ସିଡନୀରେ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଏହି ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଯେକୌଣସି ମୂଲ୍ୟରେ ଜିତିବାକୁ ଚାହୁଁଛି, କାରଣ ଟିମ୍ ଇଣ୍ଡିଆ ମଧ୍ୟ ଜାଣେ ଯେ ଦୋସ୍ତ, ଆମେ ଏଠାରେ ନ୍ୟୁଜିଲାଣ୍ଡ ଠାରୁ ସିରିଜ ହାରିଛୁ ଏବଂ ଯଦି ଆମେ ଅଷ୍ଟ୍ରେଲିଆ ଠାରୁ ମଧ୍ୟ ଏହି ସିରିଜକୁ ହାରିଯାଉ, ତେବେ ଆମେ WTC ଅର୍ଥାତ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାରେ ସମର୍ଥ ହେବୁ ନାହିଁ। ଏପରି ବନ୍ଧୁଗଣ, ଟିମ୍ ଇଣ୍ଡିଆକୁ ଯେକୌଣସି ମୂଲ୍ୟରେ ଏହି ଟେଷ୍ଟ ସିରିଜକୁ ଜିତିବାକୁ ପଡ଼ିବ। କିନ୍ତୁ ଏହି ସିରିଜ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ସମସ୍ୟା ଉପୁଜିଛି ଏବଂ ସେହି ସମସ୍ୟା ଗୁଡ଼ିକ ଟିମ୍ ଇଣ୍ଡିଆର ଦଳରେ ହିଁ ରହିଛି। ଏହି ଦଳରେ ସମସ୍ୟା ହେଉଛି ଦୋସ୍ତ, ଭାରତର ପ୍ରାୟ ସମସ୍ତ ଖେଳାଳି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। 16 ଖେଳାଳି ବିମାନ ନେଇଥିଲେ, କିନ୍ତୁ ଦୁଇଟି ନାମ ନିଖୋଜ। ବନ୍ଧୁଗଣ, ଦୁଇଟି ନାମ ମଧ୍ୟରେ ପ୍ରଥମ ନାମ ହେଉଛି ରୋହିତ ଶର୍ମା। ଏହା ନିଶ୍ଚିତ ହୋଇଛି ଯେ ରୋହିତ ଶର୍ମା ପ୍ରଥମ କିଛି ଟେଷ୍ଟରୁ ବଞ୍ଚିତ ହେବେ, ସେଥିପାଇଁ ସେ ଟିମ୍ ଇଣ୍ଡିଆ ସହିତ ଯାତ୍ରା କରିନାହାନ୍ତି। ତାଙ୍କ ସହିତ ବିରାଟ କୋହଲିଙ୍କ ନାମ ମଧ୍ୟ ଆସୁଛି, ଯେଉଁଥିରେ ବିରାଟ କୋହଲି ମଧ୍ୟ ଏଠାକୁ ଯାତ୍ରା କରୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏଠାରେ ସମସ୍ୟା ହେଉଛି ବନ୍ଧୁଗଣ, ଏହା ହେଉଛି ଟିମ୍ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଟ୍ସମ୍ୟାନ। ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳନ୍ତି, ସେତେବେଳେ ଟିମ୍ ଇଣ୍ଡିଆ ଏମାନଙ୍କ ଠାରୁ ଅଧିକ ଲାଭ ପାଇଥାଏ। ଯଦି ବର୍ତ୍ତମାନ ସେମାନେ ଓପନିଂ ମ୍ୟାଚ୍ ଯିବେ ନାହିଁ, ତେବେ ଏଠାରେ ସମସ୍ୟା ବହୁତ ବଡ଼ ହୋଇଯିବ। ବର୍ତ୍ତମାନ ଏପରି ପରିସ୍ଥିତିରେ ଦୋସ୍ତ, ଏମାନେ ଯାତ୍ରା କରୁନାହାନ୍ତି। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ସ୍ଥାନ ପାଇଛି। ଅନେକ ଖେଳାଳିଙ୍କୁ ଏଠାରେ ରଖାଯାଇଛି। ଅଭିମନ୍ୟୁ ଈଶ୍ୱରନ ହୁଅନ୍ତୁ, କେଏଲ ରାହୁଲ, ସେମାନଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ୟଶସ୍ୱୀ ଜୟସ୍ୱାଲ, ଧ୍ରୁବ ଜୁରେଲ, ସରଫରାଜ ଖାନ, ପ୍ରସିଦ୍ଧ କୃଷ୍ଣା, ରିଷଭ ପନ୍ତ, କେଏଲ ରାହୁଲ, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ୱାସିଂଟନ ସୁନ୍ଦର ଏ ସମସ୍ତେ ଅଛନ୍ତି। ତେଣୁ ଟିମ୍ ଇଣ୍ଡିଆ ଏହି ପ୍ରକାର ଦଳ ସହିତ ପହଞ୍ଚିଛି। ଜସପ୍ରୀତ ବୁମରା ଏହି ଦଳର ଅଗ୍ରଣୀ ଥିଲେ, ସେ ଦଳର ଅଧିନାୟକ ଥିଲେ। କାରଣ ଦୋସ୍ତ, ରୋହିତ ଶର୍ମା ସେଠାରେ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରାଙ୍କୁ ଅଧିନାୟକ କରିପାରିଛି, ଯାହା ମୋ ମତରେ ବହୁତ ଭଲ ନିଷ୍ପତ୍ତି। କାରଣ ଟିମ୍ ଇଣ୍ଡିଆକୁ ଭଲ ଭାବରେ ଆଗେଇ ନେବା ପାଇଁ ବୁମରାଙ୍କ ପାଖରେ ସେଇ ନଲେଜ ଅଛି, ସେମାନେ କିପରି ଟିମ୍ ଇଣ୍ଡିଆକୁ ହ୍ୟାଣ୍ଡେଲ କରିବେ। ଏଥିପାଇଁ ଟିମ୍ ଇଣ୍ଡିଆ ଏଠାରେ ତାଙ୍କୁ ଅଧିନାୟକ ପଦରେ ରଖିଛି। ଏଠାରେ ବର୍ଡର ଗାଭାସ୍କର ସିରିଜ ଦୋସ୍ତ ଏଠି ଆରମ୍ଭ ହେବାକୁ ଯାଉଛି, ଯେଉଁଠି ରୋହିତ ଶର୍ମା ମିସିଂ ଅଛନ୍ତି। କଣ ଭାରତ ରୋହିତଙ୍କ ବିନା ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆକୁ ପାଞ୍ଚଟି ଟେଷ୍ଟରୁ ମିନିମମ୍ ଚାରୋଟି ମ୍ୟାଚରେ ହରାଇ ପାରିବ କି? କାରଣ ଏହାପରେ ହିଁ ଟିମ୍ ଇଣ୍ଡିଆ ଯାଇ WTCର ଫାଇନାଲକୁ ଯିବ, ନଚେତ ବାହାର ହୋଇଯିବ। ଆପଣଙ୍କ ରାୟ କଣ, ଆମକୁ ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।